Welcome to my channel Foundation Classes. ପିଲାମାନେ, ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ଗୁଣନ ଓ ହରଣ ପାଠ 13 ବିଷୟଟି ପଢ଼ିବାକୁ ଯାଉଛେ ଏଇ ଭିଡ଼ିଓରେ। ତେଣୁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାପରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଉଥିବି, ତୁମମାନଙ୍କୁ ସହଜରେ ସବୁ ମିଳିପାରୁଥିବ। ତେଣୁ ପିଲାମାନେ ଦେଖ, ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 13 ଗୁଣନ ଓ ହରଣ ବିଷୟଟି ପଢ଼ିବା। ଆର ପ୍ରଥମ ପୃଷ୍ଠାଟି ଦେଖ, ଏକ ସୁନ୍ଦର ଗପରୁ ସେ ଆରମ୍ଭ କରିଛି। ତମମାନଙ୍କ ବହି ବି ତମେ କାଢ଼ିକି ଦେଖିପାରିବ। ପରେଶ ବାବୁଙ୍କର ଏଇ ବିଲଟି, ଏଇ କୋବି ଚାରା ଯେଉଁ ଗଛ ଲାଗିଛି, ଏଇ ବିଲଟି ହେଲା ପରେଶ ବାବୁଙ୍କର। ପରେଶ ବାବୁ ବିଲରେ ସକାଳେ ପଳେଇଛନ୍ତି, ସକାଳୁ ପଳେଇଛନ୍ତି କୋବି ଚାରା ଲଗେଇବା ପାଇଁ। ଖାଇନଥିଲେ, ତେଣୁ ତାଙ୍କ ସ୍ତ୍ରୀ ପୁଅ ସିପୁନ ଆଉ ଝିଅ ପାୟଲ ହାତରେ ଦେଇଛନ୍ତି ଜଳଖିଆ ବାପାଙ୍କ ପାଇଁ। ଯେତେବେଳେ ସିପୁନ ଯାଇଛି, ବାପା କୋବି ଚାରା ଲଗେଉଛନ୍ତି, କିନ୍ତୁ ଆଉ 4 ପଟାଳି ଚାରା ବଳି ପଡ଼ିଛି, କୋବି ଚାରା ସରିଯାଇଛି। ବାପା ସିପୁନକୁ ଘରକୁ ପଠେଇଛନ୍ତି, ଯା କୋବି ଚାରା ନେଇକି ଆସିବୁ। ସିପୁନ ଯେତେବେଳେ ନେଇକି ଆସିଛି, ବାପା ତାପରେ ଲଗେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ବିଲଟି ସମ୍ପୂର୍ଣ୍ଣ ହେଇଯାଇଛି କୋବି ଚାରାରେ, ଆଉ ନା ବଳିଲା ନା କମିଲା। ସେତେବେଳେ ଭଉଣୀ ପାୟଲ ତାକୁ ପଚାରୁଛି ସିପୁନକୁ ଯେ ତୁ କେମିତି ଜାଣିଲୁ କେତୋଟି କୋବି ଚାରା ଦରକାର, ତୁ କେମିତି ଆଣିଲୁ? ତାର ହିସାବ ବର୍ତ୍ତମାନ ସିପୁନ ତାକୁ ଦେଉଛି, କହୁଛି ଦେଖେ, ପ୍ରତି ପଟାଳିରେ କୋବି ଚାରା ସଂଖ୍ୟା ଅଛି କେତେ, ମୁଁ ଗଣିଦେଲି ନା 236ଟି। ଲାଗିବାକୁ ଥିବା ଖାଲି ପଡ଼ିଥିବା କୋବି ପଟାଳି ସଂଖ୍ୟା କେତେଟା ଅଛି ନା ଚାରୋଟି। ଚାରୋଟି ପଟାଳି ଆଉ ଖାଲି ପଡ଼ିଥିଲା, ମୁଁ ଦେଖିଲି। ପ୍ରତ୍ୟେକ ପଟାଳି ପାଇଁ ଦରକାର ଥିଲା କେତେ? 236। କିନ୍ତୁ ପଟାଳି ସଂଖ୍ୟା ଥିଲା ଆମର 4, ଯେଉଁ ଚାରୋଟି ପଟାଳିରେ କୋବି ଲାଗିବାକୁ ଥିଲା, କୋବି ଲାଗିବା ଦରକାର ଥିଲା। ତେଣୁ ମୁଁ କ'ଣ କଲି, ତାକୁ ଗୁଣିଦେଲି। ପ୍ରତ୍ୟେକ ପଟାଳିରେ ଯଦି 236ଟି କୋବି ଚାରା ଦରକାର, ତାହେଲେ ଚାରୋଟି ପଟାଳି ପାଇଁ କେତୋଟି କୋବି ଚାରା ଦରକାର, ମୁଁ ତାକୁ ଗୁଣିଲି। ବର୍ତ୍ତମାନ ସିପୁନ ଏଇଠି ଗୁଣୁଛି, ଦେଖ ଦେଖ, ତୁମ ବହିରେ ଦେଇଛି ତା ଗୁଣନ ଫର୍ମାଟଟି। ସେ ଭାଙ୍ଗି ଭାଙ୍ଗିକି ଗୁଣୁଛି, ସିଧାସଳଖ ନ ଗୁଣି କେମିତି ଭାଙ୍ଗି ଭାଙ୍ଗି ଗୁଣୁଛି ଦେଖ। 236 ଗୁଣନ 4 ଦେଲା ସେ। ପ୍ରଥମ ସୋପାନରେ କ'ଣ କଲା ନା 236ର ଏକକ ଘରେ କିଏ ଅଛି? 6 ଅଛି। ତା 4କୁ ଏକକ ଘରୁ ଆମେ ଜାଣିଛ ସମସ୍ତେ, ଏକକ ଘରୁ ଗୁଣନ ଆରମ୍ଭ କରୁ ଆମେ ଡାହାଣ ପଟୁ ଏକକ ଘରୁ। ତେଣୁ 4କୁ 6ରେ ସେ ଗୁଣିଲା, ହେଲା କେତେ? 424। ତମେମାନେ ପଣିକିଆ ଜାଣିଛ, 424। ତାପରେ ଦ୍ୱିତୀୟ ସୋପାନକୁ ଆସିଲା। ଦ୍ୱିତୀୟ ସୋପାନରେ 6 ପରେ ଦଶକ ଘରେ କିଏ ଅଛି? 3 ଅଛି। 3 ଦଶକ ଘରେ ମାନେ ତା ମୂଲ୍ୟ ହେଲା କେତେ? 30। 30କୁ ସେ 4ରେ ଗୁଣିଲା। ଯେତେବେଳେ ଗୁଣିଛି, ଉତ୍ତର ପାଇଛି କେତେ? 120। ତା ତଳକୁ ସେ 120 ଲେଖିଛି। ତାପରେ ତୃତୀୟ ସୋପାନକୁ ଆସ। ତୃତୀୟ ସୋପାନରେ କ'ଣ ଲେଖିଲା ଦେଖ, 200। 200 କେଉଁଠୁ ପାଇଲା ନା ଯେଉଁ 236ର ଦଶ ଘର 3 ଗୁଣା ସରିଯାଇଛି ଦ୍ୱିତୀୟ ସୋପାନରେ। ତୃତୀୟ ସୋପାନରେ 2 ଅଛି, 2 ମାନେ 200, ଶହ ଘରେ 2 ଅଛି, ତାର ମୂଲ୍ୟ ହେଲା 200। 200ରେ 4 ସେ ଗୁଣିଛି, ଗୁଣିଲା ଫଳରେ ଉତ୍ତର ହେଇଛି ତାର କେତେ? 800। ତେଣୁ ଏ ସବୁତକ ଯେଉଁ ସୋପାନରୁ ସେ ପାଇଲା, ପ୍ରଥମ ସୋପାନରେ ହେଲା 24, ଦ୍ୱିତୀୟ ସୋପାନରେ ହେଲା 120, ତୃତୀୟ ସୋପାନରେ ହେଲା 800। ଏ ତିନିଟା ଯାକ ସେ ଗୁଣ ଫଳକୁ ମିଶେଇ ଦେଲା। ଦେଖ ମିଶେଇଛି, 4କୁ 4 ଓହ୍ଲେଇଲା, 2 2 4, 8 1 9, ତାହେଲେ 944 ହେଇଛି ତାର ଉତ୍ତର। ତାପରେ ଏ ଟେବୁଲ ଦେଖ, ତମ ବହିର ତାପର ପେଜରେ ଦେଇଛି। ଆସ ଲେଖିବା ଏଠାରେ ଗୁଣ୍ୟ କେତେ, ଗୁଣ୍ୟ କେତେ ଓ ଗୁଣକ କେତେ। ତାହେଲେ ଗୁଣ୍ୟ ଏଠି କେତେ ନା ଯାହାକୁ ଆମେ ଗୁଣୁ ସିଏ ହେଲା ଗୁଣ୍ୟ। ଏଠି ଆମେ କାହାକୁ ଗୁଣୁଛେ? 236 କି ଗୁଣୁଛେ, ତାହେଲେ ଏଠି 236 ହେଲା ଗୁଣ୍ୟ। ଗୁଣକ କେତେ ନା ଯାହା ଦ୍ୱାରା ଗୁଣୁଛେ ସିଏ ହେଲା ଗୁଣକ। କାହା ଦ୍ୱାରା ଗୁଣୁଛେ? 4 ଦ୍ୱାରା ଗୁଣୁଛେ, ତେଣୁ 4 ହେଲା ଗୁଣକ। ଗୁଣଫଳ କେତେ ନା ଆମର ଉତ୍ତର ବାହାରିଛି 994, ତାହେଲେ ଆମର ଗୁଣଫଳ ହେବ 994। ପ୍ରଥମ ସୋପାନ ଗୁଣଫଳ କେତେ ସେ ପଚାରିଲା। ଆମେ ଏଠି ଦେଖ ପ୍ରଥମ ସୋପାନ ଗୁଣଫଳ କେତେ? 24 ହେଇଛି, ଲେଖିବା ସେଠି 24। ଦ୍ୱିତୀୟ ସୋପାନ ଗୁଣଫଳ ପଚାରିଲା 120, ତୃତୀୟ ସୋପାନ 800, ଆକୁ ସବୁ ଲେଖିଦେବା। ତାପରେ ପ୍ରଥମ ସୋପାନ ଗୁଣଫଳ, ଦ୍ୱିତୀୟ ସୋପାନ ଗୁଣଫଳ ଓ ତୃତୀୟ ସୋପାନ ଗୁଣଫଳର ଯୋଗଫଳ କେତେ ନା ଯୋଗଫଳ ଆମର ହେଇଛି କେତେ? 994 ହେଇଛି ଆମର ଯୋଗଫଳ। ତାହେଲେ ପିଲାମାନେ ଏଥିରୁ ଆମେ କ'ଣ ଜାଣିଲେ? ଗୁଣରେ ଆମେ ଗୁଣକ ଗୁଣିଲେ ଆମେ ଗୁଣଫଳ ପାଉ। ଗୁଣ୍ୟ ସମାନ ଗୁଣକ, ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ ଆମେ ଏଠି ପାଇଲେ, ତମେମାନେ ଜାଣିପାରିଲ। ତେଣୁ ଇଏ ଥିଲା ଆମର ପଞ୍ଚମ ଶ୍ରେଣୀ ଗୁଣନ ପାଠ 13 ଗୁଣନ ଓ ହରଣ ବିଷୟର ପ୍ରଥମ ଯେଉଁ ପୃଷ୍ଠାର ଏଇ ଯେଉଁ ସମାଧାନଟି ଗୁଣନର। ତମେମାନେ ଭିଡ଼ିଓଟି ବାରମ୍ବାର ଦେଖ, ଦେଖିଲେ ନିଜ ବହି ସହିତ ମିଳାଅ, ତାପରେ ତମେମାନେ ବୁଝିପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଧିକ ଭିଡ଼ିଓ ପାଇପାରିବ।